ଆସିକି ଆ ଭିତରେ ପଶି ଯାଇଛନ୍ତି। ପଶି ଯାଇକି ଆମର ସେ ଯେଉଁ ତାଙ୍କର ସେ ମୋଟି ମା ଘର ପାଖାପାଖି ହେଇକି ଫେର ଆସନ୍ତି ରିଟର୍ନ। ଆସିକି ସେଇପଟେ ପଶନ୍ତି, ସେ ନାଳି ସେପଟରେ। ନାଳି ସେପଟେ ପଶିକି ସବୁ ଭାଙ୍ଗିଛନ୍ତି ସେପଟରେ। ଆଉ ସବୁ ଭାଙ୍ଗି ଭୁଙ୍ଗିକି ଏପଟରେ ଭାଙ୍ଗିକି ଯାଇଛନ୍ତି। କଦଳୀ ଗଛ ଭାଙ୍ଗିଛନ୍ତି ତାଙ୍କର ସେପଟରେ, କିଛି ରଖିନାହାନ୍ତି ସେପଟରେ, ସବୁ ଭାଙ୍ଗି ଦେଇଛନ୍ତି, ପୁରା ଭାଙ୍ଗି ଯାଇଛନ୍ତି ତିନିଟା ଦନ୍ତା ହାତୀ। ଆଉ
କେମିତି ହେଇଛି ସେଇଟା?
ଆଉ କେମିତି କ'ଣ ମାନେ ଏଇଠି ହାତୀ ଆସିଥିଲେ ବୋଲି ସମସ୍ତେ ହାଲାଚୁଲା ହେଲେ। ତାପରେ ହାତୀ ହେଲା ପରେ ଆମେ ସବୁ ଟିକେ ବାହାରିଲୁ। ବାହାରିବା ପରେ ଆମର ସବୁ ଲେଡ଼ିସ୍ ଫେଡ଼ିସ୍ ଜେଣ୍ଟସ୍ ଫେଣ୍ଟସ୍ ସବୁ ଥିଲେ। ମୋତେ ଟିକେ ପାସ୍ ଦେଖେଇଲା। ପାସ୍ ଦେଖେଇଲା ପରେ କହିଲେ ଏଇଠି କ'ଣ ପାସ୍ କରି ମୁଁ ସେପଟେ ଯିବି, ପାଚେରୀ ସେପଟେ ଟିକେ ପାସ୍ କରି ଆସିବି। ପାସ୍ କରି ଆସିଲି ଯେ ଟ୍ରଚଟା ଧରି ଯାଉଛି ପାସ୍ କରିବା ପରେ। ତାପରେ ଦେଖିଲି ଯେ ସେଠି ଗୋଟେ କ'ଣ ଖଡ଼ ଖଡ଼ ହେଉଛି, ମାନେ ସେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଖଡ଼ ଖଡ଼ ହେଉଛି। ସିଏ ଯେତେବେଳେ ମୋତେ ଦେଖିଛି, ସେ ପୁରା ଆବାଜ କରି ଆସିଛି ଆଉ ମୋତେ ଗୋଡ଼େଇକି ଆସିଛି। ଆଉ ଗୋଡ଼େଇକିରି ଆସିଲା ପରେ ସେଠୁ ମୁଁ ମୋ ପାଖ ପକା ଯେତେବେଳେ ହେଇଗଲା, ମୁଁ ଡରରେ ପଡ଼ିଗଲି। ଆଉ ପଡ଼ିଗଲା ପରେ ମୁଁ ମୋର ସବୁ ଆଣ୍ଠୁ ଗଣ୍ଠି ସବୁ ଏଇଭଳିଆ ମାଡ଼ ହେଇଛି। ଆଉ ନାଇଁ, ଆଉ କ'ଣ କ୍ଷତି? ଆଉ କିଛି କ୍ଷତି ନାହିଁ। ସେ ବାବୁଙ୍କର ଅଟୋଟାକୁ ଫୋପାଡ଼ି ଦେଇଛି।